ଚାଲନ୍ତୁ ଶୁଣିବା ଆଜିର କାହାଣୀ ଅଦିନିଆ ଝଡ଼। କାରର ଆଗ ସିଟ୍ରେ ବସିଛି ସୁନନ୍ଦା। ଗାଡ଼ି ଡ୍ରାଇଭ୍ କରୁଛନ୍ତି ସ୍ୱାମୀ ବିମଲ। ଦୁହିଁଙ୍କର ମନ ଆଜି ବହୁତ ଖୁସି। ନିଜର କର୍ମମୟ ଜୀବନରୁ ଫୁର୍ସତ ପାଇ ଆଜି ଯାଉଛନ୍ତି ନିଜ ଗାଁକୁ, ନିଜ ଲୋକମାନଙ୍କ ସହିତ କିଛି ସମୟ ବିତେଇବାକୁ। ଦୁହିଁଙ୍କର ମନ ବହୁତ ବ୍ୟଗ୍ର। ଗାଡ଼ିର ମ୍ୟୁଜିକ୍ ସିଷ୍ଟମରେ ବାଜୁଛି କିଛି ପୁରୁଣା ହିନ୍ଦୀ ଚଳଚ୍ଚିତ୍ରର ଗୀତ, ଯେଉଁଟା ଦୁହିଁଙ୍କର ପସନ୍ଦ। ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟା ଦୁହିଁଙ୍କର ମେଳ ଖାଏ, ବୃତ୍ତିଗତ ଭାବେ ହେଉ କିମ୍ବା ବ୍ୟକ୍ତିଗତ ଭାବେ ହେଉ। ସେଥିପାଇଁ ଦୁଇ ଜଣ ଉଭୟଙ୍କ ପାଇଁ ବହୁତ ସହଜ। ଅତି ସହଜରେ ବିମଲ ପଢ଼ିପାରନ୍ତି ସୁନନ୍ଦାର ଆଖିର କଥା, ସୁନନ୍ଦା ପଢ଼ିପାରନ୍ତି ବିମଲଙ୍କ ହୃଦୟର ଭାଷା। ଉଭୟ ଉଭୟଙ୍କୁ ନେଇ ଗୌରବ ମନେ କରନ୍ତି। ପେଶାରେ ଦୁଇ ଜଣ ଯାକ ଡାକ୍ତର। ସମୟର ମୂଲ୍ୟ ସେମାନଙ୍କ ପାଖରେ ବହୁତ ଅଧିକ। ସେହି ମୂଲ୍ୟବାନ ସମୟ ଯେବେ ବି ପାଆନ୍ତି, ଦୁଇ ଜଣ ଦୁହିଁଙ୍କ ପାଇଁ ଖର୍ଚ୍ଚ ହିଁ କରନ୍ତି। ସୁନସାନ ରାସ୍ତା, ଧୁ ଧୁ ଖରାବେଳେ ରାସ୍ତା ସମ୍ପୂର୍ଣ୍ଣ ଫାଙ୍କା ଫାଙ୍କା। ଗାଡ଼ିର ବେଗ 80ରୁ 100 ଭିତରେ। ବିମଲଙ୍କ ବି ମନ ବି ଉଡ଼ୁଛି ଗାଡ଼ିର ବେଗ ସହିତ ମେଳ ଖାଇ। ବାମ ହାତଟିକୁ ଧୀରେ ଷ୍ଟିଅରିଂ ଉପରୁ ଉଠାଇ ସୁନନ୍ଦାଙ୍କ ଡାହାଣ ହାତକୁ ମୁଠେଇ ଧରି କିଛି ଦୁଷ୍ଟାମି କରିବାକୁ ଉଦ୍ୟତ ହେଲା ବେଳକୁ ସୁନନ୍ଦା ପାଟି କଲେ, ରୁହ ରୁହ, ଏଇଠି ଗାଡ଼ି ରଖ। କ'ଣ ହେଲା? ରଖ ଜଲ୍ଦି। ବିମଲ ଗାଡ଼ିର ବ୍ରେକ୍ ଦଉ ଦଉ ଗାଡ଼ି ରହିଲା 100 କି 150 ମିଟର ଦୂରରେ। ପଛକୁ ବୁଲି ଚାହିଁ ଚାହିଁ କହିଲା ସୁନନ୍ଦା, ଗାଡ଼ି ପଛକୁ ନିଅ, ସେଇ କେବିନ୍ ପାଖକୁ। କେବିନ୍ ପାଖକୁ? ଆଶ୍ଚର୍ଯ୍ୟ ହେଇ ପଚାରିଲା ବିମଲ। ସୁନନ୍ଦାଙ୍କ ମୁହଁରେ ବ୍ୟସ୍ତତା ଦେଖି ଗାଡ଼ି ବ୍ୟାକ୍ କଲେ। ଗାଡ଼ି କେବିନ୍ ପାଖରେ ରହୁ ରହୁ ଡୋର୍ ଖୋଲି ବିଜୁଳି ବେଗରେ ଧାଇଁ ଯାଇ କେବିନ୍ ଆଗରେ ଛିଡ଼ା ହୋଇଥିବା ଜଣେ ସ୍ତ୍ରୀ ଲୋକକୁ କୁଣ୍ଡେଇ ଧରି ପଚାରିଲା ସୁନନ୍ଦା, ମନୁ, ତୁ ଏଠି? ବିମଲ ବି ଗାଡ଼ି ଲକ୍ କରି ସୁନନ୍ଦାର ପଛେ ପଛେ ଆସି ଛିଡ଼ା ହୋଇଗଲେଣି। ଇ ସୁନନ୍ଦା, କାହାକୁ ଏମିତି ଭିଡ଼ି ଧରିଛି ରାସ୍ତା ଉପରେ? ନିଜକୁ ନିଜେ ଭାବି ହେଉଛନ୍ତି ବିମଲ। ବିମଲଙ୍କୁ ଦେଖି ଲାଜରେ ସ୍ତ୍ରୀ ଲୋକଟି ଟିକେ ଇତସ୍ତତ ହୋଇପଡ଼ିଲା। ତଥାପି ନିଜ ପିନ୍ଧା ଲୁଗାପଟାକୁ ଟିକେ ସଜାଡ଼ି ଦେଇ ବିମଲଙ୍କୁ ଆସି ପ୍ରଣାମ କଲା। ସୁନନ୍ଦା ଚାରିଆଡ଼କୁ ନଜର ବୁଲେଇ ଆଣି ପଚାରିଲା, ଏ ସୁନସାନ ଖରାବେଳେ ଏମିତି ବେଶଭୂଷାରେ ଏକା ଏକା ତୁ, କ'ଣ ହେଇଛି ତୋର? ମନୁ କେବଳ ଲୁହ ଗଡ଼ାଇବା ଛଡ଼ା ଆଉ କିଛି ବି କହୁନଥିଲା। ତା ହାତରେ ଥିବା ପଲିଥିନ୍ ବ୍ୟାଗରୁ ଜାଣିପାରୁଥିଲା ସୁନନ୍ଦା କି ସେ ବୋଧେ କିଛି ଖାଇନି। ଏଇ ଏବେ ଏବେ ପାଉରୁଟି ପ୍ୟାକେଟଟେ କିଣିଛି ଖାଇବା ପାଇଁ। ମନୁର ହାତ ଧରି ଗାଡ଼ି ପାଖକୁ ଟାଣି ଆଣିଲା ସୁନନ୍ଦା। ଚାଲେ, ମୁଁ ତୋତେ ଛାଡ଼ିଦେବି, ତୁ କୁଆଡ଼େ ଯିବୁ କହ। ତଥାପି ମନୁ ନିରନ୍ତର। କ'ଣ ସେ କହିବ, ସେ ତ ନିଜେ ବି ଜାଣିନି ସେ କୁଆଡ଼େ ଯିବ। ସେ କାହିଁକି ଆଜି ରାସ୍ତାରେ ବେସାହାରା ହେଇ ବୁଲୁଛି ତାର ବି କାରଣ କହିପାରିବନି। ବାଧ୍ୟ ହେଇ ଏତିକି କହିଲା, ମୋ ପାଇଁ ଏତେ ହଇରାଣ କାହିଁକି ହେବୁ? ତୁ ଯା, ମୁଁ ଆଉ ଟିକେ ପରେ ବସ୍ ଆସିଲେ ପଳାଇବି। କାହାକୁ ଏତେ ମିଛ କଥା କହୁଛୁ କହିଲୁ? ଏପଟେ କେବେଠାରୁ ବସ୍ ଗଲାଣି କାହିଁ, ମୁଁ ତ ଜାଣିନି। ବସ୍ ଷ୍ଟପ୍ ଏଠୁ 8 କିଲୋମିଟର, ଆ ଚୁପଚାପ ଗାଡ଼ିରେ ବସ୍, କହି ମନୁର ହାତ ଧରି ଗାଡ଼ିରେ ବସେଇଦେଲା ସୁନନ୍ଦା। ବିମଲଙ୍କୁ ଚାହିଁ କହିଲା, ମୁଁ ବି ପଛ ସିଟ୍ରେ ମନୁ ପାଖରେ ବସୁଛି। ଆମେ ଦୁଇ ସାଙ୍ଗ କଥା ହେଇ ହେଇ ଯିବୁ। ମୁଣ୍ଡ ଟୁଙ୍ଗାରି ହଁ କହି ଗାଡ଼ି ଷ୍ଟାର୍ଟ କଲେ ବିମଲ। ସୁନନ୍ଦା ବିମଲଙ୍କ ସାଥିରେ ମନୁକୁ ପରିଚିତ କରାଇବାକୁ ଯାଇ କହିଲା, ଇଏ ମୋର ସବୁଠୁ ଅନ୍ତରଙ୍ଗ ସାଙ୍ଗ ମନୀଷା। ବାସ୍, ବାହାଘର ପରେ ମୋତେ ଭୁଲି ଯାଇଥିଲା ଯାହା। ମନୁର ମନକୁ ହାଲକା କରିବା ପାଇଁ ଏମିତି କହିଲା ସିନା, କିନ୍ତୁ ସେ ଭଲ ଭାବେ ବୁଝି ସାରିଲାଣି ମନୁ ଉପରେ ହୁଏତ କିଛି ଗୋଟେ ବିତି ଯାଇଛି।
ମନୁକୁ ମଧ୍ୟ ବିମଲଙ୍କ ସହ ପରିଚିତ କରାଇବାକୁ ଯାଇ କହିଲା, ତୁ ଭଲ ଭାବେ ଜାଣିଛୁ ମୁଁ କେବେ କେଉଁ ପୁଅମାନଙ୍କ ସହ ଏକୁଟିଆ ବୁଲାବୁଲି କରେନି। ଆଜି ୟାଙ୍କ ସହ ଏକୁଟିଆ ଗାଡ଼ିରେ ଯାଉଛି ମାନେ ମୋର କ'ଣ ହେଇଥିବି। କାନ୍ଦୁରା ମୁହଁରୁ ସରୁ ଧାରେ ହସ ବାହାରି ଆସିଲା ମନୁର ଓଠ ତଳୁ। ତୁ ଆଗରୁ ଯେମିତି ଥିଲୁ ଏବେ ବି ସେମିତି ଅଛୁ ସୁନି। ମୁଁ ବି ଆଶା କରୁଛି ମୋ ସାଙ୍ଗ ମନୁ ବି ଆଗରୁ ଯେମିତି ଥିଲା ଏବେ ବି ସେମିତି ଥିବ। ମୋ କହିବାର ମାନେ ହେଲା, ମୋତେ କିଛି କଥା ଆଗରୁ ନ ଲୁଚଉଥିବା ସାଙ୍ଗ ଏବେ ବି କିଛି କଥା ଲୁଚେଇବନି। ଏବେ କହ କ'ଣ, କାହିଁକି ଆଉ କେମିତି ହେଲା? ସାଙ୍ଗ ସୁନି ଆଗରେ ସହି ସବୁ କହିବାକୁ ଇଚ୍ଛା ଥିଲେ ବି ବିମଲଙ୍କୁ ଦେଖି ଟିକିଏ ଥଙ୍ଗ ଥଙ୍ଗ ହେଲା। ମନୁର ମନ କଥା ବୁଝିପାରିଲା ସୁନନ୍ଦା। କହିଲା, ସେ ମୋ ସ୍ୱାମୀ, ଏବେ ସେ ଆଉ ମୁଁ ଦୁହେଁ ଗୋଟିଏ ମନ ଗୋଟିଏ ହୃଦୟ। ମୋତେ ବିଶ୍ୱାସ କରିବା ଯାହା, ତାଙ୍କୁ ବିଶ୍ୱାସ କରିବା ସେଇଆ। ଏମିତିରେ ବି ମୁଁ ତାଙ୍କୁ କିଛି ଲୁଚେଇ ପାରିବିନି। ଆମେ ଦୁଇ ଜଣ ହିଁ ଘଟଣାର ଗମ୍ଭୀରତା ଦେଖି କିଛି ବିଚାର କରିପାରିବୁ। ସୁନନ୍ଦା ଓ ବିମଲଙ୍କ ମଧ୍ୟରେ ଏତେ ସୁନ୍ଦର ବୁଝାମଣା ଦେଖି ମନୀଷାର ଆଖିରୁ ଲୁହ ନିଗିଡ଼ି ପଡ଼ିଲା। ସୁନନ୍ଦାର ଆଶ୍ୱାସନା ଭରା କଥା ଶୁଣି ତାକୁ ଟିକେ ହାଲକା ଲାଗିଲା। ନିଜ ଚିନ୍ତା ବୋଝ ମୁଣ୍ଡେଇ ମୁଣ୍ଡେଇ ଥକି ପଡ଼ିଲାଣି ସେ। ସାଙ୍ଗ ଆଗରେ କହିପାରିଲେ ହୁଏତ କିଛି ବୋଝ ଟିକେ ହାଲକା ହୋଇପାରିବ। ଦୀର୍ଘ ଶ୍ୱାସଟିଏ ଭିତରକୁ ଟାଣି ନେଇ ଦୁଃଖ ବଖାଣିବାର ବଳ ସାଉଁଟି ନେଲା ମନୀଷା। ତାପରେ ଆରମ୍ଭ କଲା ତା ଜୀବନର କାହାଣୀ। ସେଇ ଦିନଠାରୁ ସୁନନ୍ଦା ସହିତ ତାର ଆଉ ଯୋଗାଯୋଗ ହୋଇନାହିଁ, ଯୋଗାଯୋଗ ହୋଇନି। ଯୁକ୍ତ ଦୁଇ ପରୀକ୍ଷା ପରେ ପରେ ସୁନନ୍ଦା ଓ ଅନ୍ୟ ସାଙ୍ଗମାନେ ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ମନୀଷାର ବାପା ମନୀଷାର ବାହାଘର ପାଇଁ ବ୍ୟସ୍ତ ହେଇ ବରପାତ୍ରର ସନ୍ଧାନରେ ଥାଆନ୍ତି। ମନୀଷା ଯେତେ ତା ବାପାଙ୍କୁ ବୁଝାଉଥାଏ ଯେ ସେ ପାଠ ପଢ଼ି ଜଣେ ଡାକ୍ତର ହେବାକୁ ଚାହୁଁଛି, ତା ବାପା ବୁଝୁନାହାନ୍ତି। ପ୍ରଥମତଃ ଆର୍ଥିକ ଭାବେ ଓ ଦ୍ୱିତୀୟରେ ଶାରୀରିକ ଭାବେ ସେ ଦୁର୍ବଳ ହୋଇପଡ଼ିଥାନ୍ତି। ତେଣୁ ଜଣଙ୍କ ପରେ ଜଣଙ୍କ କାମ ସାରିବାକୁ ସେ ତରବର ହେଉଥାନ୍ତି। ଏହି ସମୟରେ ବିକାଶଙ୍କ ଘରୁ ପ୍ରସ୍ତାବ ଆସିଲା। ପୁଅ ଚାକିରି କରିଛି, ଭଲ ଘର, ଦେଖିବାକୁ ସୁନ୍ଦର, ଅରାଜି ହେଲା ବୋଲି କଥା କିଛି ନଥିଲା। ତେଣୁ ବାହାଘର ସେଇଠି ସ୍ଥିର ହୋଇଗଲା। ରେଜଲ୍ଟ ବାହାରିବା ବେଳକୁ ବାହାଘର ସରିଥିଲା। ବାହାଘରର କିଛି ଦିନ ଯାଏଁ ବିକାଶ ମନୀଷାକୁ ଛାଡ଼ି ଗୋଟେ ମିନିଟ୍ ବି କୁଆଡ଼େ ଯାଆନ୍ତିନି। ସାହିର ଅନ୍ୟ ଯାଆମାନେ ଥଟ୍ଟାରେ କହନ୍ତି, ପାଗଳ ଭଅଁର ଭଳି ଦିଅର ବାବୁ ତୋ ଚାରିପଟେ ଘୁରି ବୁଲୁଛନ୍ତି। ମନେ ମନେ କୁରୁଳି ଉଠେ ମନୀଷା। ଗୋଟିଏ ଝିଅ ପାଇଁ ୟାଠାରୁ ବଡ଼ ଭାଗ୍ୟର କଥା କ'ଣ ହେଇପାରେ? ସବୁ ଝିଅମାନେ ତ ତାଙ୍କର ସ୍ୱପ୍ନ ନାୟକକୁ ନେଇ ଏହି କଳ୍ପନା କରିଥାନ୍ତି। ଡାକ୍ତର ହେବାର ସ୍ୱପ୍ନ ଯେଉଁ ଅଧୁରା ରହିଗଲା ବୋଲି ମନ ଭିତରେ ଦୁଃଖର ନିଆଁ କୁହୁଲୁଥିଲା, ଆଜି ସେଇ କୁହୁଲା ନିଆଁରେ ପରସ୍ତ ପରସ୍ତ ଶୀତଳ କାକର ବିନ୍ଦୁ। ମନେ ମନେ ଆମୋଦିତ ହୁଏ ମନୀଷା। ଜାଣିନଥିଲା ସେ ଯେ ପାଗଳ ଭଅଁରଟିଏ କେବେ ବି ଗୋଟିଏ ଫୁଲରେ ସନ୍ତୁଷ୍ଟ ହୁଏନି ବୋଲି। ଗୋଟିଏ ଫୁଲର ମଧୁ ସରିଗଲେ ଆଉ ଗୋଟିଏ ଫୁଲ ନିକଟକୁ ଉଡ଼ିଯିବାକୁ ଟିକେ ବି ବିଳମ୍ବ କରେନି ସେ। ମନୀଷାକୁ ଏହି କଥା ଜଣାପଡ଼ିଲା ବାହାଘରର 3 ବର୍ଷ ପରେ। ବିକାଶଙ୍କ କଥାବାର୍ତ୍ତା, ଚାଲିଚଳନ, ଢଙ୍ଗରଙ୍ଗ ସବୁ ବଦଳିଲା ଭଳି ଲାଗିଲା। ଏହି କଥା ଶାଶୁଙ୍କୁ ମଧ୍ୟ ସେ ଜଣାଇଲା। ନିଜ ପୁଅର ଏତେ ବଡ଼ ଦୋଷ ସେ ଭାବି ବି ପାରିଲେନି। କାମ ବ୍ୟସ୍ତ ରହୁଥିବ କହି ଏଡ଼େଇ ଦେଲେ। ନିଜର ପିଲାଟିଏ ହେଲେ ବାଟକୁ ଆସିଯିବ କହି ପରାମର୍ଶ ଦେଲେ। ନିଜର ସନ୍ତାନଟିଏ କଥା ଏବେ ଭାବିବା ସମୟ ହେଲାଣି ବୋଲି ମଧ୍ୟ ମନୀଷା ବିକାଶଙ୍କ ପାଖରେ ଅନୁରୋଧ କଲା। ତଥାପି ବିକାଶଙ୍କ ଉପରେ କିଛି ବି ଫରକ ପଡ଼ିଲାନି। ଧୀରେ ଧୀରେ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିକି ବି ସେମାନଙ୍କ ମଧ୍ୟରେ ଦୂରତା ବଢ଼ି ବଢ଼ି ଚାଲିଲା। କଥା ଯେ ଗମ୍ଭୀର, ଏକଥା ଆଉ କାହାକୁ ଅବୁଝା ରହିଲାନି। ଶାଶୁ ଶ୍ୱଶୁର ବହୁତ ଚେଷ୍ଟା କଲେ ବିକାଶଙ୍କୁ ବାଟକୁ ଆଣିବାକୁ। ସବୁ ବ୍ୟର୍ଥ ଗଲା। ପୁଅ ଚିନ୍ତାରେ ଆଗପଛ ହେଇ ସେମାନେ ଦୁନିଆ ଛାଡ଼ିଲେ। ବିକାଶ ପାଇଁ ଏଇଟା ମୁକ୍ତିର ମାର୍ଗ ଥିଲା। ଘରକୁ ଆସିବା ବନ୍ଦ କରିଦେଲେ ସେ। ଅଫିସରୁ ତାଙ୍କ ଭଡ଼ା ଘରର ଠିକଣା ବୁଝି ସେଠି ପହଞ୍ଚିଲା ବେଳକୁ ଯାହା ଦେଖିଲା, ମନୀଷାର ପାଦ ତଳୁ ମାଟି ଖସି ପଡ଼ିଲା ଭଳି ଲାଗିଲା। ସେଇଠି କଚାଡ଼ି ହେଇ ପଡ଼ିଲା। ହୋସ୍ ଆସିଲା ବେଳକୁ ସୋଫା ଉପରେ ଶୋଇଥିଲା ସେ। ଗୋଟେ ପଟେ ଛିଡ଼ା ହେଇଥିଲେ ବିକାଶ ଓ ଆଉ ଗୋଟେ ପଟେ ସଦ୍ୟ ପ୍ରସ୍ଫୁଟିତା କଲିକାଟିଏ, ଯାହାର ପଛରେ ବିକାଶ ଏବେ ପାଗଳ ଭଅଁର ସାଜି ଉଡ଼ି ବୁଲୁଛନ୍ତି। ମନୀଷା ସାଷ୍ଟାଙ୍ଗ ହେଲା ପରେ ତାକୁ ସେଠି ରହିବାକୁ ଅନୁମତି ମିଳିଲା ସତ, ବେଡରୁମରେ ଜାଗା ମିଳିଲାନି। ସବୁକିଛି ଅତୀତରେ ହରେଇ ସାରିଛି ସେ। ଏବେ ଖାଲି ଅଛି ସ୍ୱାଭିମାନଟି। ସେତକ ଆଉ ତଳେ ପକାଇବାକୁ ଚାହୁଁନଥିଲା ମନୀଷା। ଚାଲି ଆସିଲା ସେଠୁ। ପ୍ରତିବାଦ କରିବାକୁ ଚାହୁଁଥିଲେ ବି ଆର୍ଥିକ ଭାବେ, ମାନସିକ ଭାବେ ଓ ଶାରୀରିକ ଭାବେ ସେ ଦୁର୍ବଳ ଥିଲା। ଗାଁ ଗହଳିରେ ବିବାହିତା ଝିଅଟେ ବିନା ନିମନ୍ତ୍ରଣରେ ବାପ ଘରେ ଆସି ରହିବା ସବୁଠୁ ବଡ଼ ମର୍ଯ୍ୟାଦା ହାନି କଥା। ବାଧ୍ୟ ହେଇ କୁଆଡ଼େ ଯିବ, କ'ଣ କରିବ, କିଛି ନ ଭାବିପାରି ଏଣେ ତେଣେ ଘୂରି ବୁଲୁଛି ସେ 3 ଦିନ ଧରି। ମନୀଷାର କଥା ସରିଲା ବେଳକୁ ସୁନନ୍ଦା ଓ ବିମଲ ଉଭୟେ ଶବ୍ଦହୀନ, ଭାଷାହୀନ ହେଇ ବସିଥାନ୍ତି। କାହାରି ପାଟିରୁ କିଛି ବି କଥା ବାହାରୁ ନଥାଏ। କିଛି ସମୟ ପରେ ନୀରବତା ଭାଙ୍ଗି କଥା ଆରମ୍ଭ କଲେ ବିମଲ। ଆମର ଗାଁ ଆସିଗଲା। ଆସନ୍ତା ସୋମବାର ମୋ ମାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅଛି। ସୁନନ୍ଦାର ସାଙ୍ଗ ନିମନ୍ତ୍ରିତ ଅତିଥି ଭାବେ ଆମ ଘରକୁ ଆସିଛ। ଏବେ ପାଇଁ ଏତିକି ପରିଚୟ ତୁମର। ଆଉ ସବୁ ଆମେ ପରେ କଥା ହେବା। ଘରେ ପହଞ୍ଚି ସାରି ମନୀଷାର ହାତ ଧରି ସିଧା ନିଜ ବେଡରୁମକୁ ନେଇଗଲା ସୁନନ୍ଦା। ଆଲମିରା ଖୋଲି ସବୁଠୁ ସୁନ୍ଦର ଶାଢ଼ୀଟେ ବାହାର କରି ନିଜ ହାତରେ ପିନ୍ଧାଇ ଦେଲା। ରୋଷେଇ ଘରୁ ଯାଇ ଖାଇବା ଜିନିଷ ବାଢ଼ି ଆଣି ସାଙ୍ଗରେ ଖୁଆଇଲା। ଖାଇସାରିବା ପରେ ଗେଷ୍ଟ ରୁମ୍ର କବାଟ ଖୋଲି ମନୀଷାକୁ ରେଷ୍ଟ ନେବାକୁ କହି ନିଜ କାମରେ ବାହାରି ଆସିଲା। 2 ଦିନ ପରେ ଶାଶୁଙ୍କ ଶ୍ରାଦ୍ଧ। ତାକୁ ଛାଡ଼ିଦେଲେ ଘରେ କେହି ସ୍ତ୍ରୀ ଲୋକ ନାହାନ୍ତି। ଶ୍ୱଶୁର ଓ ଦିଅର ଏକା ଗାଁରେ ରୁହନ୍ତି। ସ୍ତ୍ରୀ ଲୋକ ଘରେ ନ ରହିଲେ ଘରର ଯାହା ଅବସ୍ଥା। ଯେଉଁଠୁ ଆରମ୍ଭ କରିବ ଭାବୁଛି ସୁନନ୍ଦା, ଦେଖିଲା ତା ପଛରେ ମନୀଷା ଝାଡ଼ୁ ଧରି ଘର ସଫା କରିବା ଆରମ୍ଭ କରିଦେଲାଣି। ସୁନନ୍ଦାକୁ ଦେଖି ଟିକେ ହସିଦେଇ କହିଲା, ତୁ ଏକା ଏତେ କାମ କରିପାରିବୁନି। ମୁଁ ମିଶିଗଲେ କୁଆଡ଼େ ସରିଯିବ ଜଣା ବି ପଡ଼ିବନି। 2 ଦିନ ଭିତରେ ଘରଟିକୁ ଅତି ସୁନ୍ଦର କରି ସଜାଡ଼ି ଦେଇଥିଲେ ଦୁଇ ସାଙ୍ଗ। ମନୀଷାର କାର୍ଯ୍ୟଦକ୍ଷତା ଦେଖି ସୁନନ୍ଦା, ବିମଲ, ସୁନନ୍ଦାର ଶ୍ୱଶୁର ହୃଷିକେଶ ବାବୁ ଓ ଦିଅର ଆଦିତ୍ୟ ବାବୁ ସମସ୍ତେ ବହୁତ ଖୁସି। ବହୁତ ଭଲରେ ଭଲରେ ଶ୍ରାଦ୍ଧ କାମ ସରିଲା। ସବୁ ବନ୍ଧୁବାନ୍ଧବ ବି ଚାଲିଗଲେ। ରାତି ପାଇ ସକାଳ ହେଲେ ସୁନନ୍ଦା ଓ ବିମଲ ବି ତାଙ୍କ କର୍ମସ୍ଥଳୀକୁ ଚାଲିଯିବେ। ଘରେ ପୁଣି ଯେଉଁ ଶୂନ୍ୟତାକୁ ସେଇ ଶୂନ୍ୟତା ମାଡ଼ି ପଡ଼ିବ। ଆଦିତ୍ୟ ଓ ହୃଷିକେଶ ବାବୁ ପୁଣି ଏକା ହେଇଯିବେ। ଏ ପୁଅଟେ ବି ଅଜବ, କୌଣସି ଝିଅ ତା ମନକୁ ଆସୁନି। ନହେଲେ ବାହାଘର କରିଦେଇଥିଲେ କଥା ସରିଥାନ୍ତା।
ଭାଇ ଭାଉଜ ଡାକ୍ତର ବୋଲି କଟକରେ ରହିଲେ। ଆଦିତ୍ୟ ଗାଁ ପାଖ ସ୍କୁଲରେ ଶିକ୍ଷକ ଅଛନ୍ତି ବୋଲି ଗାଁରେ ରହିଲେ। ନିଜ କଥା, ବାପାଙ୍କ କଥା, ସ୍କୁଲ କଥା, ଘର କଥା ସବୁ ଏକା ଏକା ବୁଝୁଛି। ବହୁତ ଥକି ବି ପଡ଼ୁଛି। ତଥାପି ବାହାଘର କଥା କାନରେ ପଶଉନି। ସେଇ ଚିନ୍ତା ହୃଷିକେଶ ବାବୁଙ୍କର। କାଲି ବିମଲ, ସୁନନ୍ଦା ଓ ମନୀଷା ଏ ଘରୁ ଚାଲିଗଲା ପରେ ଏ ଘରେ ପୁଣି ନୀରବତା ରାଜୁତି କରିବ। ନିଜ ରୁମ୍ରେ ବସି ଆଲୋଚନା କରୁଛନ୍ତି ବିମଲ ଓ ସୁନନ୍ଦା। କାଲି ଆମେ ଏଠୁ ଗଲା ପରେ ମନୀଷାକୁ କେଉଁଠି ରଖିବା? ଆଉ 15 ଦିନ ପରେ ସେମାନେ କେତେଜଣ ସାଙ୍ଗ ହେଇ ମହୀଶୂର ଉଟି ବୁଲିଯିବା ପାଇଁ ଯୋଜନା କରିଛନ୍ତି। ଟିକେଟ୍ ବି ହେଇସାରିଛି, ହୋଟେଲ ବୁକ୍ ବି ସରିଛି। ସାଙ୍ଗସାଥିରେ ମନା ବି କରିହେବନି। ମନୀଷାକୁ ଏକା ଛାଡ଼ିକି ଯାଇ ବି ହେବନି। ଏପଟେ ଘରେ ବାବା ଓ ଆଦିତ୍ୟ ଏକା କେତେ ହଇରାଣ ହେଉଛନ୍ତି। କିଛି ବି ମୁଣ୍ଡରେ ପଶୁନି, କ'ଣ କରିହେବ କାହା ପାଇଁ? ହଠାତ୍ ବିମଲ କହିଲେ, ସୁନି, ମନୀଷା କିଛି ଦିନ ପାଇଁ ଏଇଠି ଗାଁରେ ଥାଆନ୍ତୁ। ଆମେ ବାଙ୍ଗାଲୋରରୁ ଫେରିଲା ପରେ ମୋର ଜଣେ ଆଡ଼ଭୋକେଟ୍ ସାଙ୍ଗ ସହ କଥା ହେଇ ଯାହା ନିଷ୍ପତ୍ତି ନେବା। କଥାଟା ସୁନନ୍ଦାର ମନକୁ ବି ଆସିଲା। ସକାଳୁ ସମସ୍ତେ ବ୍ରେକଫାଷ୍ଟ କରିବା ସମୟରେ ମନୀଷାର ସମସ୍ୟା କଥା ଋଷିକେଶ ବାବୁଙ୍କୁ ଜଣେଇଲା ସୁନନ୍ଦା। ସେ କଥା ଶୁଣି ବହୁତ ଖୁସି ହୋଇଗଲେ କି ମନୀଷା ପୁଣି ତାଙ୍କ ପାଖରେ ଆହୁରି ଗୋଟେ ମାସ ଯାଏଁ ରହିବ। ଏଥର ଟିକେ ପୂର୍ଣ୍ଣ ପୂର୍ଣ୍ଣ ଲାଗିବ। ଆଦିତ୍ୟଙ୍କର ମଧ୍ୟ କୌଣସି ଅଭିଯୋଗ ନଥିଲା। ବାସ୍, ବିମଲ ଓ ସୁନନ୍ଦା ଏଥର ହାଲକା ମନରେ ଘରୁ ବାହାରିଗଲେ। ସକାଳୁ ଉଠି ମନୀଷା ଘରର ସବୁ କାମ ସାରି ଋଷିକେଶ ବାବୁଙ୍କ ପାଇଁ, ଆଦିତ୍ୟଙ୍କ ପାଇଁ ଅଲଗା ଅଲଗା ଖାଇବା ରେଡ଼ି କରି ଟେବୁଲ ଉପରେ ସଜେଇ ରଖିଛି। ଏଇ କିଛି ଦିନ ରହଣି ଭିତରେ ସେ ସମସ୍ତଙ୍କ ପସନ୍ଦ ଅପସନ୍ଦ ଜାଣିଯାଇଛି। ଆଦିତ୍ୟ ସକାଳ 8ଟାରେ ଉଠି ରୋଷେଇ ଘରେ ପଶିଲା ବେଳକୁ ରୋଷେଇ ଘର ମହକରେ କମ୍ପୁଛି। ଘର ଭିତର ଏତେ ସଫା ଯେ ରୋଷେଇ ସରିଛି ବୋଲି ଟିକେ ବି ଜଣାପଡ଼ୁନି। ପାତ୍ର ଗୁଡ଼ିକ ସବୁ ଢଙ୍କା ହେଇ ରଖା ହେଇଛି। ଢାଙ୍କୁଣୀ ଟେକି ଆଶ୍ଚର୍ଯ୍ୟ ହୋଇଗଲେ ଆଦିତ୍ୟ ବାବୁ। ଏତେ ସକାଳୁ ଏତେ ରକମ ରୋଷେଇ! ଏଇଟା କେବଳ ଗୋଟେ ଦିନର ଘଟଣା ନୁହେଁ, ନିୟମିତ ଏହି ଧାରା ଜାରି ରହିଥାଏ। ସକାଳୁ ରାତି ଯାଏଁ ମନୀଷା ବିଭିନ୍ନ ପ୍ରକାର ରୋଷେଇ ଋଷିକେଶ ବାବୁ ଓ ଆଦିତ୍ୟଙ୍କ ପାଇଁ କରେ। କେବଳ ସେତିକି ନୁହେଁ, ଘର ସଜ୍ଜା, ବିଛଣା ସଜା, ଫୁଲ ଗଛରେ ପାଣି ଦେବା, ଠାକୁର ପୂଜା ପାଇଁ ଫୁଲହାର ଗୁନ୍ଥିବା, ଋଷିକେଶ ବାବୁଙ୍କ ଔଷଧ ଖାଇବା କଥା ବୁଝିବା, ସବୁ ଠିକ୍ ଠିକ୍ କରେ ସେ। ସୁଖର ଦିନ ଯେ କୁଆଡ଼େ ଚାଲିଯାଏ ଜଣାପଡ଼େନି। ଏହା ଭିତରେ ଗୋଟେ ମାସ ବିତିଗଲାଣି। ବିମଲ ଓ ସୁନନ୍ଦା କଟକ ଫେରି ଆସିଲେଣି। ଆସନ୍ତାକାଲି ଗାଁକୁ ଆସି ମନୀଷାକୁ ସାଥିରେ ନେଇଯିବେ ବୋଲି ଫୋନ୍ କରି କହିଛନ୍ତି। ଋଷିକେଶ ବାବୁଙ୍କ ମନ ଦୁଃଖ ଯେ ମନୀଷା ଚାଲିଗଲା ପରେ ପୁଣି ଏ ଘରର ଅବସ୍ଥା ଯାହା ଥିଲା ସେଇଆ ହେଇଯିବ। ଆଦିତ୍ୟଙ୍କ ମନ ଦୁଃଖ କ'ଣ ପାଇଁ ଆଦିତ୍ୟ ନିଜେ ବି ଜାଣିପାରୁନାହାନ୍ତି। କିଛି ଗୋଟେ ମୂଲ୍ୟବାନ ଜିନିଷ ହଜେଇବା ଭଳି ଅନୁଭବ ହେଉଛି କେବଳ। ସମସ୍ତେ ନିଜ ନିଜ ଚିନ୍ତାରେ। ମନୀଷା ଭାବୁଛି ଯେଉଁଠିକି ଗଲେ ବି ତା ଉପରେ କିଛି ଫରକ ପଡ଼ିବନି। ସେ ନିଜେ ବାସହରା। 2 ଦିନ ପାଇଁ ହେଉ ପଛେ ନିରାପଦ ଆଶ୍ରୟଟିଏ ତାର ଲୋଡ଼ା। କ'ଣ ଏତେ ଭାବୁଛୁ ଆଦିତ୍ୟ? ଆଜି ରାତି ପାହିଲେ ସକାଳୁ ସକାଳୁ ଭାଇ ଭାଉଜ ଆସି ମନୀଷାକୁ ସାଙ୍ଗରେ ନେଇଯିବେ। ପରେ ଚିନ୍ତା କରିବା କହିବାକୁ ସମୟ ନଥିବ। ଏଇଟା ହିଁ ଉପଯୁକ୍ତ ସମୟ। ମନୀଷା କାମ ସାରି ଗେଷ୍ଟ ରୁମରେ ବିଶ୍ରାମ ନେଉଛି। ମନ କଥା ଖୋଲି କହିଦେ। ଯା ଯା। ଚମକି ଉଠି ବସିଲା ଆଦିତ୍ୟ। ସେ ଇଏ କ'ଣ ଭାବୁଛି? ଅବଚେତନ ମନରେ ସତ କଥା ହିଁ ତ ଆସିଥାଏ। ସେ ତାହେଲେ କ'ଣ ମନୀଷାକୁ, ମନୀଷା ଭଳି ଝିଅଟେ ଯଦି ତାଙ୍କ ବୋହୂ ହେଇପାରନ୍ତା, ଏତେ ବଡ଼ ଘରର ଦାୟିତ୍ୱ ସେ ଏଇ କିଛି ଦିନରେ ଯେମିତି ନେଇଛି, ତା ପାଇଁ ଆଉ କିଛି ପରୀକ୍ଷାର ଆବଶ୍ୟକତା ନାହିଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ଝଡ଼ ତ ଆସିଥାଏ। ଅଳ୍ପ ସମୟ ପାଇଁ ସେ ଝଡ଼ ଆସେ ସିନା, ବହୁତ କିଛି କ୍ଷୟକ୍ଷତି କରିଦିଏ। ବାବାଙ୍କୁ ଦେଖି ରହିଗଲେ। ଋଷିକେଶ ବାବୁ ଆଦିତ୍ୟଙ୍କ ପାଖରେ ବସେଇ ମନୀଷା ବିଷୟରେ ଭାବୁଥିବା କଥା କହିଲେ। ଆଦିତ୍ୟ ମନେ ମନେ ଭାବୁଥିଲେ, ଇଏ କି ସଂଯୋଗ! ଭଗବାନ ବୋଧେ ଏଇଆ ଚାହୁଁଛନ୍ତି। ବାବାଙ୍କ କଥା ଶୁଣି ଚୁପ୍ ରହିଗଲେ। ମୌନେ ସମ୍ମତି ଲକ୍ଷଣ ବୋଲି ଭାବିନେଲେ ଋଷିକେଶ ବାବୁ। ଏହା ଆଗରୁ ଯେବେ ବି ବାହାଘର କଥା ଉଠାନ୍ତି, ସେ ଆଦିତ୍ୟ କିଛି ନା କିଛି ବାହାନା କରି ଏଡ଼େଇ ଦିଏ ପ୍ରସଙ୍ଗ। ଆଜି ତାର ବ୍ୟତିକ୍ରମ। ତାହେଲେ କାଲି ବିମଲ ଓ ସୁନନ୍ଦା ଆସିଲେ ତାଙ୍କୁ ଏକଥା କହିବି। ମନୀଷାକୁ ରାଜି କରାଇବା ଦାୟିତ୍ୱ ସେମାନଙ୍କର। ହୁଁ ଟିଏ ମାରି ନିଜ ରୁମ୍ ଭିତରକୁ ପଶିଗଲେ ଆଦିତ୍ୟ। ତା ପରଦିନ ଋଷିକେଶ ବାବୁଙ୍କ ଠାରୁ ସବୁ କଥା ଶୁଣି ସୁନନ୍ଦା ଓ ବିମଲ ବି ବହୁତ ଖୁସି ହେଲେ। ପ୍ରଥମେ ତ ମନୀଷା ଭଳି ଭଲ ଝିଅଟିକୁ ସାହାରା ମିଳିଯିବ। ଦ୍ୱିତୀୟରେ ବାହାଘର ପାଇଁ ରାଜି ହେଉନଥିବା ଆଦିତ୍ୟର ବାହାଘର ହେଇଯିବ। ତୃତୀୟରେ ଏତେ ବଡ଼ ଘରଟା ଏତେ ଦିନ ପରେ ପୁଣି କୋଲାହଳରେ ପୂରି ଉଠିବ। ସବୁ ପରେ ବି ମନୀଷାକୁ ବୁଝେଇବା କଷ୍ଟ ଥିଲା। ଏବେ ବି ମନୀଷା ବିକାଶ ନାମରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧୁଛି। ଏସବୁ କେମିତି ସମ୍ଭବ? କାହିଁକି ସମ୍ଭବ ନୁହେଁ? ଆମେ ଚାହିଁଲେ ତୁମକୁ ସବୁ ପ୍ରକାର ସାହାଯ୍ୟ କରିପାରିବୁ। ଧନବଳ, ଜନବଳ, ମନୋବଳ ସବୁକିଛି। ତୁମେ ତୁମର ସବୁ ଅଧିକାର ପାଇବ। ତଥାପି ସବୁକିଛି ଭିତରେ ବହୁତ କିଛି ଶୂନ୍ୟତା ରହିଯିବ। ବିକାଶ ବାବୁଙ୍କ ମନଟି ତୁମେ ଧରି ରଖିପାରିବନି। ମନ ଥରେ ଭାଙ୍ଗିଗଲେ ଚୂନା ହେଇଯାଏ, ତାକୁ କେହି ବି ଯୋଡ଼ି ପାରିବେନି। ତାଙ୍କ ପାଇଁ ସିନ୍ଦୁର ପିନ୍ଧୁଛ ବୋଲି ତାଙ୍କ କଥା ଭାବୁଛ। ଏହାପରେ ଯାହା ପାଇଁ ପିନ୍ଧିବ ତା କଥା ହିଁ ଭାବିବ। ସେ ବ୍ୟବସ୍ଥା କରିବା ଆମେ। ବିମଲ ଫୋନ୍ କରି ତାଙ୍କ ଆଡ଼ଭୋକେଟ୍ ସାଙ୍ଗକୁ ଘରକୁ ଡାକିଲେ। ସମସ୍ତଙ୍କ ମିଳିତ ଆଲୋଚନା ପରେ ଏଇଆ ନିଷ୍ପତ୍ତି ନିଆଗଲା କି ମନୀଷା ବିକାଶଙ୍କ ଠାରୁ ଡିଭୋର୍ସ ଆଣିବ, ସେ ପୁଣି ବିନା ଭରଣ ପୋଷଣରେ। ବିକାଶ ପାଇଁ ଏଇଟା ଗୋଟିଏ ସୁବର୍ଣ୍ଣ ସୁଯୋଗ ଥିଲା। ସେ ବି ସାଙ୍ଗେ ସାଙ୍ଗେ ରାଜି ହେଇଗଲା। ଡିଭୋର୍ସର ଅଳ୍ପ କେଇଦିନ ପରେ ଆଦିତ୍ୟ ଓ ମନୀଷାର ବାହାଘର ମନ୍ଦିରରେ ନିରାଡ଼ମ୍ବର ଭାବେ ସମ୍ପନ୍ନ ହେଲା। ସୁନନ୍ଦା ନିଜେ ମନୀଷାକୁ ବଧୂ ବେଶରେ ସଜେଇ ଦେଉଥିଲା। ବଧୂ ବେଶରେ ମନୀଷା ବହୁତ ସୁନ୍ଦର ଦିଶୁଥିଲା। ଝଡ଼ରୁ ବାହାରି ଆସି ଭଗ୍ନ କୁଟୀରଟି ଉଆଁସ ବୋଲି ଦିଶେ, ଠିକ୍ ସେମିତି। ଆଜିର ଏଇ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।